ବର୍ତ୍ତମାନ ଦୋମାଟିଆ ନାଇଁ କି ଆଜ୍ଞା? ଦୋମାଟିଆ। ଆପଣମାନେ ଦେଖନ୍ତୁ, ଇଏ ଦୋମାଟିଆ ପାଇଁ ମାଟି ଆସିଛି। ଏ ମାଟି ହେଉଛି ଫିନିସିଂ କରିବା ପାଇଁ। ପ୍ରଥମ ମାଟି ସରିଲା ପରେ ତାପରେ ଦ୍ୱିତୀୟ ମାଟିରେ ସବୁ ଫିନିସିଂ ହେବ। ଫିନିସିଂର କିଛି ଦିନ ପରେ ତାପରେ ସେ ଶୁଖିଗଲା ପରେ ତାପରେ କଲର୍ ଦିଆଯିବ ଏବଂ ପୂଜା ପାଇଁ ଇଏ ପ୍ରସ୍ତୁତ ହେଇଯିବ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୟୂର କେଉଁଠି ମୟୂର ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, କେଉଁଠି ମାଆଙ୍କ ପଛପଟେ ଅଛନ୍ତି ସିଂହଙ୍କ ଉପରେ ଏବଂ ମୂଷାଙ୍କ ମଝିରେ ବିରାଜମାନ କରିଛନ୍ତି। ଅପରପଟେ ଠାକୁରଙ୍କର ଷଣ୍ଢ, ସେ ଷଣ୍ଢ ଉପରେ ମଧ୍ୟ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଅପରପଟେ ସିଂହାସନରେ ବି ଛୋଟ ମୂର୍ତ୍ତି ଠାରୁ ବଡ଼ ମୂର୍ତ୍ତି, ମାନେ ଆମର ନିଶ୍ଚିନ୍ତ ରୂପରେ ବହୁତ ଭଲ ହେଇଛି। ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ହେଇଛି। ମାନେ ଆପଣ ଦେଖନ୍ତୁ, ଏ ଯେଉଁ ମତ୍ସ୍ୟ, ବିଭିନ୍ନ ପ୍ରକାର ହିନ୍ଦୁ ଧର୍ମଶାସ୍ତ୍ରରେ ଯେଉଁ ସବୁ ଅବତାର ରହିଛି, ଯେଉଁ ମତ୍ସ୍ୟ ଉପରେ ହଉ କି ଅଲଗା ଯେକୌଣସି ଆମର ଭଗବାନଙ୍କର ରହିଛି, ସିଂହ ବି ରହିଛି, ସେଇ ସବୁ ଜୀବଜନ୍ତୁ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ଦେଖ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ମତ୍ସ୍ୟ ଉପରେ ଠାକୁର ଅଛନ୍ତି। ଉପର ପଟେ ଏଇଠି ଦେଖନ୍ତୁ, ହରିଣ ଉପରେ, ସିଂହ ଉପରେ, ଡମ୍ବୁରୁ ଉପରେ ଏବଂ ମହାପ୍ରଭୁ ଆଣ୍ଠୁଆ ଗୋପାଳ ଉପରେ ରହିଛନ୍ତି। ଏ ମୂର୍ତ୍ତି ଗୁଡ଼ିକ ଆପଣମାନେ ପାଇପାରିବେ ଆମର ଯେଉଁ ପୁରୁଣା ମଣ୍ଡେଇ ପଡ଼ିଆ ରହିଛି ବା ପୋଲିସ ଗ୍ରାଉଣ୍ଡ ରହିଛି, ସେଇ ପୋଲିସ ଗ୍ରାଉଣ୍ଡରେ ଆମର ଏସବୁ ତିଆରି ଚାଲିଛି। ଆଜ୍ଞାଙ୍କ ନମ୍ବର ଆମେ ଏଇ ସ୍କ୍ରିନ୍ ତଳେ ଆପଣମାନଙ୍କୁ ଦେଇଦେବୁ। ଆପଣମାନେ ନିଶ୍ଚିନ୍ତ ରୂପରେ ଏଠିକୁ ଆସିବେ ଏବଂ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଜୀବନ୍ତ ସିଂହ, ପୁରା ଯେମିତି ପୁରା ରହିବା କଥା ସେଇଭଳି ଭାବରେ କରାଯାଇଛି। ମୋଟାମୋଟି କହିବାକୁ ଗଲେ ଅତି ଅତି ଉଚ୍ଚ କୋଟିର କଳା ନିପୁଣତା ରହିଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ରୂପରେ ଆଗକୁ ଯେଉଁ ପୂଜା ରହିଛି, ପୂଜାକୁ ଯେଉଁ ପାଳନ ଯଦି କରୁଥିବେ, ମୂର୍ତ୍ତି କଲେକ୍ସନ୍ ନିଶ୍ଚିନ୍ତ ରୂପରେ ଏଇଠି କରନ୍ତୁ। ବହୁତ ବଢ଼ିଆ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ହେଇଛି। ଯେଉଁ ଆଜ୍ଞାଙ୍କ ସହିତ ଆମେ କଥା ହେଉଥିଲୁ, ଆଜ୍ଞା କେଉଁଠୁ ଶିଖିନାହାନ୍ତି, ନିଜର ସୌଜନ ଯେଉଁ କ୍ରିଏଟିଭିଟି ରହିଛି, ସୃଜନଶୀଳତାରେ ସେ ଶିଖିଛନ୍ତି ଏବଂ ତାକୁ ମଧ୍ୟ କରିଛନ୍ତି। ପିଲାଟି ବେଳରୁ ସେ ମାଟି କଲେକ୍ସନ୍ କରି ମନରେ ଭାବନା ଆଣି ସେ ତାକୁ ନିଜେ ତାକୁ ଅଛନ୍ତି। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଆମ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଦୁଇ ପଦ କୁହନ୍ତୁ, କାହିଁକିନା ଆପଣ ଯେଉଁ ବହୁତ ସୁନ୍ଦର ମୂର୍ତ୍ତି ମାନେ କରିଛନ୍ତି, ଯେଉଁ କୋଭିଡ଼ ସମୟରେ ପର୍ଟିକୁଲାର ଆପଣଙ୍କର ଯେଉଁ କାରୁକାର୍ଯ୍ୟ ଆପଣ ଥିଲା ଆଗରୁ, ଆପଣ କରୁଛନ୍ତି, କେତେ ବର୍ଷ ହେଲାଣି କରୁଛନ୍ତି?
ସାର୍, ମୁଁ ତ ଛୋଟବେଳରୁ ଶିଖି ଆସୁଛି, କରି ଆସୁଛି। କାମ ପୁରା ପ୍ରାୟ ବଢ଼ି ବଢ଼ି ଯାଉଛି। ଆଉ ଆମର ଏଇ ନବରଙ୍ଗପୁର ଜିଲ୍ଲାରେ ମୋ ନାଁଟି ଟିକେ ଜଣାଶୁଣା ଅଛି, ଜଳନ୍ଧର ବିଷୋୟୀ ଆର୍ଟିଷ୍ଟ ବୋଲିକି। ତାପରେ କୋଭିଡ଼ 2 ବର୍ଷ କୋଭିଡ଼ରେ ତ ଆମର ବହୁତ କ୍ଷତି ବି ହେଇଗଲା ଏଇ କାମରେ। କୋଭିଡ଼ ଲାଗି ସରକାରଙ୍କର ଯାହା ଅନୁମତି, ସେଇ ହିସାବରେ ଆମେ ପ୍ରାୟ ଛୋଟିଆ ଛୋଟିଆ ମୂର୍ତ୍ତି ଗୁଡ଼ାକ ତିଆରି କଲୁ ଆଉ କିଛିଟା ପାଇଲୁ, ଅଳ୍ପ ମାତ୍ର ପାଇଲୁ। ସେଇଥିପାଇଁ ଏ ବର୍ଷ ଆଶା ଆମର କୋଭିଡ଼ଟା ଖୋଲିଯାଇଛି, ସେଥିପାଇଁ ଟିକେ ବଡ଼ ଧରଣର ପୂଜା ହୁଏତ ହେଇପାରେ ବୋଲିକି ଆମର ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି। ଏଠାରେ ଭଲ ଭଲ ମୂର୍ତ୍ତି ଗୁଡ଼ାକ ମିଳୁଛି ଆଉ ଆପଣମାନେ ଆସିକି ଏଠାରେ ଦେଖିକି ଯେଉଁ ମୂର୍ତ୍ତି ଆପଣମାନେ ପସନ୍ଦ କରିବେ, ସେ ମୂର୍ତ୍ତିକୁ ଆପଣମାନେ ସୁଲଭ ମୂଲ୍ୟରେ ନେଇପାରିବେ।
ଆମର ବିଷୋୟୀ ଆଜ୍ଞାଙ୍କ କହିବା କଥା, ଜଳନ୍ଧର ବିଷୋୟୀ ଆଜ୍ଞା, ଯେ କି ଆମର ଯେଉଁ ମୂର୍ତ୍ତି କାରିଗର ରହିଛନ୍ତି, ସେ ପିଲାବେଳୁ କରୁଛନ୍ତି। ଆଚ୍ଛା ବିଷୋୟୀ ଆଜ୍ଞା, ଆପଣ ଏଇ ଯେଉଁ ମୂର୍ତ୍ତି ତିଆରି ସହିତ ଅନ୍ୟାନ୍ୟ ଆଉ କ'ଣ କିଛି ତିଆରି?
ମୋର ସିମେଣ୍ଟ ମୂର୍ତ୍ତିର ବି ପ୍ରାୟ ସବୁ ହେଉଛି ସାର୍।
ମାନେ ଆଜ୍ଞା କହିବା କଥା ଯେ ସେ ସିମେଣ୍ଟ ମୂର୍ତ୍ତି ବି କରୁଛନ୍ତି।
କୌଣସି ମୂର୍ତ୍ତି ହେଉ କିମ୍ବା ସିମେଣ୍ଟର ମୁଁ ବନାଏ, ମାଟିର ବି ବନାଏ।
ସିମେଣ୍ଟର ମୂର୍ତ୍ତି ହଉ କି ମାଟିର ମୂର୍ତ୍ତି ହଉ, ଆଜ୍ଞା କହିବା କଥା ଯେ କି ସେ ବିଭିନ୍ନ ପ୍ରକାର ମୂର୍ତ୍ତି ହିଁ ତିଆରି କରନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଆମର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବା ତାଙ୍କୁ ଅଭିନନ୍ଦନ। ସେ ବହୁତ ସୁନ୍ଦର, ଆପଣମାନଙ୍କୁ ମୁଁ ଦେଖାଉଥିଲି ଟିକେ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି କରିଛନ୍ତି। ବର୍ତ୍ତମାନ ସେ ଯେଉଁ ଆମର ପ୍ରଥମ ମାଟି ଯେଉଁ କହନ୍ତି, ଦ୍ୱିତୀୟ ମାଟି, ତାପରେ ରଙ୍ଗ ହେବ, ତାପରେ ଯାଇ ମୂର୍ତ୍ତି ଗୁଡ଼ିକ ଝଲସିବ। ତେଣୁ ସେ ଯେ ତାଙ୍କର କହିବା କଥା, ସେ ପିଲାବେଳୁ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ତିଆରିରେ ଆପଣଙ୍କର ରୋଜଗାର ମେଣ୍ଟି ଯାଉଛି ନା ଆଉ ଆକୁ ଛାଡ଼ିକିନା ଅଲଗା କ'ଣ କାମ କରୁଛନ୍ତି?
ଏଇଠି ରୋଜଗାର ମେଣ୍ଟି ଯାଉଛି।
ଯାହା ହଉ, ରୋଜଗାର ମେଣ୍ଟି ଯାଉଛି, କିନ୍ତୁ ଗୋଟେ ଆମର ଯେ କି ଦୁଃଖ ରହିଲା ଯେ ଚାଷବାସ ବି ୟା ସହିତ କରୁଛନ୍ତି।
ଚାଷବାସ କଥା ବି ରହୁଛି।
କିନ୍ତୁ ଗୋଟେ ଦୁଃଖ କ'ଣ ନା, ଆମର କୋଭିଡ଼ ସମୟରେ ନିଶ୍ଚିନ୍ତ ରୂପରେ ସମସ୍ତଙ୍କର କ୍ଷତି ହେଇଛି। ବେଶୀ କିନ୍ତୁ କ୍ଷତି ହେଇଛି ଆମର ମୂର୍ତ୍ତି କାରିଗର ଯେଉଁମାନେ ରହିଥିଲେ, ତାଙ୍କର ବି ବହୁତ କ୍ଷତି ହେଇଛି। ତେଣୁ ଭଗବାନ ପାଖରେ ଆମେ ପ୍ରାର୍ଥନା କରିବୁ, ଏ ବର୍ଷ ଯେମିତି ତାଙ୍କର ବେପାର ବହୁତ ଭଲ ହଉ ଏବଂ ଏଭଳି ଯିଏକି କଳାକାର ସେ ମୂର୍ତ୍ତି ତିଆରି କରୁଛନ୍ତି। ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଅଳ୍ପ ସମୟ ଦେଇଥିବାରୁ। ଏବଂ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି, ଆମର ଯେକୌଣସି ଆପଣ ଯେଉଁ ଆମର ମୂର୍ତ୍ତି ରହିଛି, ମୂର୍ତ୍ତି ପାଇଁ ଯୋଗାଯୋଗ ନିଶ୍ଚିନ୍ତ ରୂପରେ ଜଳନ୍ଧର ଆଜ୍ଞାଙ୍କ ସହିତ କରିବେ। ନିଅନ୍ତୁ ଏବଂ ନେଇକିନା ପୂଜା କରନ୍ତୁ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ। ଧନ୍ୟବାଦ।